ବଡ଼ ଆଶ୍ଚର୍ଯ୍ୟ, ଦେବରାଜ ଇନ୍ଦ୍ର ଆଉ ବେଦପତି ବ୍ରହ୍ମା ଏ ସମୟରେ ତୁମମାନଙ୍କ ମୁହେଁ ଯେ ଭଳି ଶୁଖିଲା ଦିଶୁଛି କାହିଁକି? କୁହ, କୁହ ଦେବରାଜ, କୁହ ଦେବଗଣ, କରିଲ ମରଣ ହେ, କୁହ ଦେବଗଣ। କାରଣେ ଘଟିଆଛି ମନର ବିଷାଦ ହେ, କୁହ ଦେବଗଣ। ବାକି ସକ ଥିଲା କୁମତେ ସୁଖ ଦେଲା, ବାକି ସକ ଥିଲା। ହଲି କୁଫାର ବାଗଣ ନରକିତ ଦେଖ ହେ, କୁହ ଦେବଗଣ।
ନାରାୟଣକୁ କେଉଁ କଥା ଜଣା? ନାରାୟଣ ତ ସବୁ ଜାଣନ୍ତି।
ନାରାୟଣ ସବୁ ଜାଣନ୍ତି ହେଲେ ନ କହିବା ପର୍ଯ୍ୟନ୍ତ କିଛି ସେ ଜାଣନ୍ତି ନାହିଁ।
ପ୍ରଭୁ।
କଂସର ଭୟରେ ତ୍ରିପୁର ଥରହର, ଦେବତାମାନେ ସ୍ୱର୍ଗ ଛାଡ଼ି ଚାଲି ଯାଉଛନ୍ତି ନାରାୟଣ।
ସେଥିରେ ମୋର ଭାବିବାର କଣ ଅଛି ଦେବରାଜ?
ପ୍ରଭୁ, ସେ ତ କଂସାସୁର ନୁହେଁ, ସାକ୍ଷାତ ମୃତ୍ୟୁ ଦୂତ। ପାଟଣୀ ଇନ୍ଦୁମତୀକୁ ଦ୍ରୁମିଳା ରାକ୍ଷସ କୌଶଳରେ ଶୃଙ୍ଗାର କଲା। ତାର ଔରସରୁ ଜାତ ହେଲା କଂସ। ତାର ପାଦଗତରେ ବାସୁକି ରକ୍ତବାନ୍ତି କରୁଛି। କୁହନ୍ତୁ ନାହିଁ ସେ କଥା ନାରାୟଣ। ଦିନ ରାତି ଦେବତା ମାନେ ତାର ସିଂହାସନ ତଳେ ଦଣ୍ଡାୟମାନ ହୋଇଥିଲା ବୋଲି ତାର ଆଦେଶ। ମୂର୍ଖ ଦିନେ ହେଲେ ବସିବାକୁ କହୁନାହିଁ। ତାର ଯୋଉ ଅସରମା ସୂଚକ ବାକ୍ୟବାଣ, ଆମେ ତାକୁ ଚାଲେ ଜାଣେ, ତାହେଲେ ସେ ଆମକୁ ହତ୍ୟା କରିବ ନାରାୟଣ।
ଦେବରାଜ, କଂସ କିଛି ଦିନ ସୃଷ୍ଟି ସ୍ଥିତି ପ୍ରଳୟର ପାଳନ କର୍ତ୍ତା। ଦେବତାଗଣ ଅନ୍ତତଃ କିଛି ଦିନ ପାଇଁ ବିଶ୍ରାମ ନିଅନ୍ତୁ ଦେବରାଜ। ଦେବରାଜ, ଏକ
ଆପଣଙ୍କର ନିନ୍ଦା ଆଉ ବଡ଼ଚକ୍ର ମୁଁ କାହିଁକି ଧାରଣ କରିବ ପ୍ରଭୁ?
ଅଭିମାନର ବେଳ ଇଏ ନୁହେଁ ଦେବରାଜ। ହରି ନାମକରଣ ପାଇଁ ମୁଁ କାହାରିକୁ ଆପତ୍ତି କରିନଥିଲି। ମତେ ଆଉ ଦୁଇଟି ଯୁଗ ପାଇଁ ବିଶ୍ରାମ ଦିଅ।
ନାରାୟଣ, ନାରାୟଣ, ନାରାୟଣ।
କିଏ? ନାରଦ।
ନାରାୟଣ, ନାରାୟଣ। ଅନ୍ଧ ଭଳି ପ୍ରଶ୍ନ କାହିଁ ପଚାରୁଛନ୍ତି ପ୍ରଭୁ? ଦେଖୁଛନ୍ତି ତ, ଅଥଚ ପଚାରୁଛନ୍ତି ଯେ।
ଏ ସିନ୍ଧୁ ଭିତରକୁ ପୁଣି କେଉଁ ଉଦ୍ଦେଶ୍ୟରେ ଦେବ?
ନାରାୟଣ, ନାରାୟଣ।
ଦେବ,
ମୁଁ ତ ସାଗର ମନ୍ଥନ କରି ମା ଲକ୍ଷ୍ମୀକୁ ନେଉନାହିଁ କି ଏ ଐରାବତ ହସ୍ତିରେ ମୋର ଲୋଭ ନାହିଁ। ଆସିଥିଲି କେବଳ ଶ୍ରୀରଙ୍ଗା ଚରଣ ଦର୍ଶନ ଉଦ୍ଦେଶ୍ୟରେ। ନାରାୟଣ, ନାରାୟଣ। ଆରେ ବାহ, ଏଠି ବି ବେଦପତି ବ୍ରହ୍ମା ଆଉ ଦେବରାଜ ଇନ୍ଦ୍ର ଉପସ୍ଥିତ ଅଛନ୍ତି। ନାରାୟଣ, ନାରାୟଣ। ବାଃ, ବଡ଼ ଭାଗ୍ୟ ମୋର। ପ୍ରଭୁ ଏବେ ଅନନ୍ତ ଶୟନ ତ୍ୟାଗ କରିବେ ନା ଆଉ କେତେଟା ଯୁଗ ଏଇ ଅନ୍ଧାରିଆ ସମୁଦ୍ର ତଳେ ଶୋଇ ରହିଥିବେ ପ୍ରଭୁ?
ମୁଁ ଜାଣି ତୁମେ କେତେ ଜଣ ମତେ ଶାନ୍ତିରେ ବସାଇ ଦେବ।
ପ୍ରଭୁ, ନାରାୟଣ।
କଂସ କଣ ମରିବ ନାହିଁ? ଦେବ, ନର, ଗନ୍ଧର୍ବ ଆଉ ନାଗମାନେ ଅଣମିତି ଛେଉଣ୍ଡ ଛୁଆଙ୍କ ଭଳି ଏଇ ପାହାଡ଼ ପର୍ବତ ତଳେ ଲୁଚି ବୁଲୁଥିବେ ପ୍ରଭୁ।
ମତେ ପୁଣି କଣ କରିବାକୁ କୁହ ତ?
ନାରାୟଣ ନାରାୟଣ। ସେଇ ଶୋଇବ ଯିଏ, ତାକୁ ଉଠାଇବ ବା କିଏ? ନାରାୟଣ ନାରାୟଣ। ପ୍ରଭୁ, ଦ୍ରୁମିଳାର ଔରସରୁ ତ କଂସ ଜନ୍ମ ହେଲା, ଆଉ ସେ ଜନ୍ମ ହେବାର ଠିକ କେଇଟା ବର୍ଷ ପରେ ପ୍ରଥମେ ବିନାଶ କଲା ଦ୍ରୁମିଳାକୁ, ତାପରେ ଧ୍ୟାନରତ ଗୋମତ ଋଷିଙ୍କ ଏ ଜଟା ଧରି ଅପମାନ ଦେବାରୁ ସେ ତାକୁ ଅଭିଶାପ ଦେଇଛନ୍ତି ପ୍ରଭୁ। ନାରାୟଣ ନାରାୟଣ।
ଅଭିଶାପ ଦେଇଛନ୍ତି ଦେବର୍ଷି?
ପ୍ରଭୁ, ଦ୍ରୁମିଳାର ଅଭିଶାପ ସେ ବାଳକ ହସ୍ତରେ ମାରିବ, ଆଉ ଗୋମତ ଋଷିଙ୍କ ଅଭିଶାପ ସେ ଗୌଡ଼ ବାଳକ ହସ୍ତରେ ମାରିବ, ଆଉ ଗୋପପୁର ଗଲେ ତାର ଛାତି ଫାଟିଯିବ।
ଦେବର୍ଷି,
ନାରାୟଣ ନାରାୟଣ।
ଚେଷ୍ଟା କରି କଂସକୁ ଗୋପକୁ ନେଉନା, ସେଠାକୁ ଗଲେ ତାର ଛାତି ଫାଟିଯିବ।
ଯାହାର ଆକର୍ଷଣ ମେରୁଗିରି ବାଙ୍କି ଗଲା, ଲକ୍ଷ ରାଜାକୁ ଦାସ ଭଳି ବ୍ୟବହାର କରୁଛି। ଦେବଗଣ ଯାହାର ଦାସରୁ ଦାସ, ସେଟା ମୂର୍ଖ ହରି।
ଆଉ ପ୍ରହସନ କାହିଁକି ମୁରାରୀ? ଏ ଆପଣ ଏବେ ଗୋପପୁରକୁ ଯିବାକୁ ସଜବାଜ ହୁଅନ୍ତୁ। ନାରାୟଣ ନାରାୟଣ।
ହେଲେ କାହିଁକି ଦେବର୍ଷି?
ପ୍ରଭୁ, ତେଣେ ବାସୁଦେବ ଦେବକୀ ଆଉ ନନ୍ଦ ଯଶୋଦା ବିକଳରେ ଚାହିଁ ରହିଛନ୍ତି ପ୍ରଭୁ ଆପଣଙ୍କ କଥାକୁ। ଆହୁରି ଅକ୍ରୁର ଉଦ୍ଧବ, ଏମିତି କେତେ କେତେ ଯେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁ ତୁମ୍ଭରି ବାଟକୁ। ନାରାୟଣ ନାରାୟଣ।
ହେ ବିଶ୍ୱପତି, ଏଇ ଦାସମାନଙ୍କୁ ପ୍ରଭୁ କାହିଁକି ଆଉ ନିର୍ଦ୍ଦୟ?
ଆଉ ମର୍ତ୍ତ୍ୟରେ ଜନ୍ମ ନେବାକୁ ଇଚ୍ଛା ମୋର ନାହିଁ ଦେବରାଜ।
ପ୍ରଭୁ,
ମନେ ଅଛି ତ୍ରେତୟା ଯୁଗର ରାମ ଅବତାର କଥା। ଓ ସ୍ୱର୍ଗରୁ ଫେରିଲା ବେଳେ ଏଇ ଦେବତା ମାନେ ମତେ ବ୍ରହ୍ମଘାତୀ ବୋଲି କହିଥିଲେ। ତୁମେ ଭଳି ବିକଳ ହୋଇ ଧାଇଁ ଆସି ମୋର କି ଗରଜ ଥିଲା ରାବଣକୁ ହତ୍ୟା କରିବା?
ବର୍ତ୍ତମାନ ପୃଥିବୀ ସେଇ ଅସମାନ ଗତି କରୁଛି ଲକ୍ଷ୍ମୀପତି।
ମତେ କଷ୍ଟ ସହ କରିପାରିବି। ରାମ ଅବତାରେ 14 ବର୍ଷ ବଣ, ଶେଷର ବହୁତ ଯେଉଁ ସୁଖ, ସୀତାଙ୍କୁ ରାବଣ ନେଲା। ତାପରେ କେଇଟା ବର୍ଷ ଯାଇଛି କି ନାହିଁ, ସୀତାଙ୍କର ହେଲା ପାତାଳ। ସେ ଯେଉଁ ଯନ୍ତ୍ରଣା, ବଣରେ ଫଳମୂଳ ଖାଇ ମାଙ୍କଡ଼ଙ୍କ ସାଥିରେ ବି ଜୀବନ କଟାଇବାକୁ ପଡ଼ିଲା।
ପ୍ରଭୁ, ଏଥର ଆପଣ ଯାହା କହିବେ ସେଥିଲାଗି ଆମେ ପ୍ରସ୍ତୁତ ଅଛୁ। ସ୍ୱର୍ଗର ହଉଛି ସମ୍ପଦ ନେଇ ଆପଣଙ୍କ ପାଦ ତଳେ ଅଜାଇ ନେଇ ଆସିବୁ। ନାରାୟଣ
ନାରାୟଣ ନାରାୟଣ। ଏ ସମ୍ପଦ ତୁମେ ଦେଖାଉଛ ସଚୀପତି ପ୍ରଭୁ, ଏଥର ଆପଣଙ୍କର ଭୋଗର ଯୋଗ ଅଛି। ନାରାୟଣ ନାରାୟଣ। କଦମ୍ବ ବନ, ଗୋପ ଭୁବନ, ଲବଙ୍ଗ ଲତା, 16 ସହସ୍ର ବନିତା, ପୁଣି ରାଇ କିଶୋରୀ, ବଇଁଶୀ ଧାରୀ, ଯମୁନା ତଟ, ଅସଂଖ୍ୟ ଥାଟ, କଂସର ବୈରୀ, ସବା ଶେଷରେ ରାଣୀ ଅସୁମାରୀ। ନାରାୟଣ ନାରାୟଣ।
ମୁଁ ତୁମମାନଙ୍କ କଥାରେ ଏକମତ। ଯାଅ, କଂସର ଖୁବ ନିକଟରେ ରହି ସର୍ବଦା ତାର ଆଗରେ ମୋର ନିନ୍ଦା କରୁଛି। ଅଷ୍ଟମଲ୍ଲ ସହିତରେ କଂସ ମତେ ଏକାକୀ ନିଅନ୍ତୁ।
ନାରାୟଣ ନାରାୟଣ।
ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା। ନାହିଁ ଦରିଆ ମାଇ ଅକ୍ଷର, ସେ ମୂର୍ଖ ପାପୀ ଅନ୍ତର। ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା। ପୁରା ସେ ଭଗିବ ଦୁଃଖ ଅଛି ଦିଅ ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗୀରା। କାରି ପାରା ପାପ କରା। ଦେବରାଜ, ମୁଁ ଆଜି ଗୋଲକପୁରକୁ ଯାତ୍ରା କରୁଛି ଦେବରାଜ। ତୁମେ ମାନେ ମତେ ସେଇଠି ଶେଷ ଥର ପାଇଁ ସାକ୍ଷାତ ଲୋଡ଼ନ୍ତି।
ପ୍ରଭୁ ଚଳିଗଲେ ମଥୁରା ଘଟକେ, ଦେବକୀ ମା କୋଳରେ ଜନ୍ମ ଗ୍ରହଣ କରି କଂସକୁ ବିନାଶ କରିବେ। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମର ଏ ବିଚିତ୍ର ଲୀଳା ପ୍ରଭୁ। ଏ ଲୀଳା ଲଗାଇଛ ଏ ସଂସାର ମଧ୍ୟରେ, ଆଉ ବସି ଦେଖୁଅଛ ବୈକୁଣ୍ଠପୁରରେ। ନାରାୟଣ ନାରାୟଣ। ପରନ୍ତୁ ତୁମର ଏ ଲୀଳା ଦେଖିବାକୁ ଏ କଳିଆ ନାରଦ କରିଲା ଅପେକ୍ଷା। ନାରାୟଣ ନାରାୟଣ। ଭଗବାନ ଏ ଭଜ ଏ ଭଜ ସେହି ଭଜ ସେହି ଭଜ ସେହି ପ୍ରଭୁଙ୍କର ନାମ ଭଜ। ଭଜ ଗାୟୁ ମୁକତି ଧାମ ଭଜ ମନ ଭଜ ମନ ଭଜ ସେହି ଭଜ ସେହି ଭଜ ସେହି ପ୍ରଭୁଙ୍କର।